ସିଟି ଏଣ୍ଟ୍ରାନ୍ସ 2019 ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଆଜିର ଭିଡ଼ିଓଟି ରହିଛି। ଯେଉଁ ସୋସିଆଲ ସାଇନ୍ସ ରହିଛି, ସେଇଥିରୁ ଆମେ କିଛି କ୍ୱେଶ୍ଚନ୍ ନେଇକି ଆସିଛୁ। ଭିଡ଼ିଓର ଡିଟେଲ୍ସ ଡିସ୍କସନ୍ କରିବୁ। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବଲର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ସବଜେକ୍ଟ ଯେଉଁ ରହୁଛି ସୋସିଆଲ ସାଇନ୍ସ, ପ୍ରଥମ କ୍ୱେଶ୍ଚନ୍ ରହୁଛି, ନାନକଙ୍କ ବାଣୀ କେଉଁଥିରେ ଲିପିବଦ୍ଧ? Option A Simran, option B Granth Sahib, option C Bijak, option D Tripitaka. ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଗ୍ରନ୍ଥ ସାହେବ। ଯେଉଁ ନାନକଙ୍କ ବାଣୀ ରହିଛି, ସେଇଟା ଗ୍ରନ୍ଥ ସାହେବରେ ହିଁ ଲିପିବଦ୍ଧ ହୋଇ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 2 ନମ୍ବର ଯେ ପ୍ରଥମ ପାନିପଥ ଯୁଦ୍ଧ କେବେ ହୋଇଥିଲା? Option A 1556, option B 1526, option C 1528, option D 1554। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1526 ମସିହାରେ ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା। ମନେ ରଖନ୍ତୁ, 1526ରେ ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା। ଅର୍ଥାତ୍ ଏଇ ପାନିପଥ ଯୁଦ୍ଧ ନାମ କାହିଁକି କରାଗଲା ନା ପାନିପଥ ନାମକ ସ୍ଥାନରେ ବା ଜାଗାରେ, ପାନିପଥ ନାମକ ସ୍ଥାନରେ ଏଇ ଯୁଦ୍ଧଟା ହେଇଥିବାରୁ ଏ ଯୁଦ୍ଧର ନାମ ଦିଆଗଲା ପାନିପଥ ଯୁଦ୍ଧ। ଏବଂ ଏଇ ପାନିପଥ ଯୁଦ୍ଧଟା କାହା କାହା ମଧ୍ୟରେ ହେଇଥିଲା ପ୍ରଥମ ପାନିପଥ ନା ବାବର ଆଉ ଇବ୍ରାହିମ ଲୋଦି। ମନେ ରଖନ୍ତୁ, ବାବର ଓ ଇବ୍ରାହିମ ଲୋଦି ମଧ୍ୟରେ ପ୍ରଥମ ପାନିପଥ ଯୁଦ୍ଧ ହେଇଥିଲା, ଯେଉଁଥିରେ କି ବାବର ବିଜୟ ହେଇଥିଲେ। ଏଥିରେ ଏଇ ଯୁଦ୍ଧରେ ବିଜୟ ଲାଭ କିଏ କରିଥିଲେ? ବାବର ବିଜୟ ଲାଭ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବର, କବୀରଙ୍କ ରଚିତ ପୁସ୍ତକର ନାମ କ'ଣ ଥିଲା? ଅପସନ୍ ଏ ବିଜକ, ଅପସନ୍ ବି ବିନୟ ପତ୍ରିକା, ଅପସନ୍ ସି ସମରନ, ଅପସନ୍ ଡି ଆଦି ଗ୍ରନ୍ଥ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବିଜକ। କବୀରଙ୍କ ରଚିତ ପୁସ୍ତକର ନାମ କ'ଣ ଥିଲା? ବିଜକ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 4 ନମ୍ବର କ୍ୱେଶ୍ଚନ୍ ଦେଖିବା ଯେ ଖାନୁଆ ଯୁଦ୍ଧ କେବେ ହୋଇଥିଲା? ଖାନୁଆ ଯୁଦ୍ଧ, option A 1526, option B 1527, option C 1530, option D 1554। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ବି 1527ରେ ଖାନୁଆ ଯୁଦ୍ଧ ହୋଇଥିଲା। ଅର୍ଥାତ୍ ଇଏ ବି ଖାନୁଆ ନାମକ ସ୍ଥାନରେ ହୋଇଥିବାରୁ ଏ ଯୁଦ୍ଧର ନାଁ ଦିଆଯାଇଥିଲା ଖାନୁଆ ଯୁଦ୍ଧ। କାହା କାହା ମଧ୍ୟରେ ଖାନୁଆ ଯୁଦ୍ଧ ହୋଇଥିଲା? ବାବର ଆ ରାଣା ସଙ୍ଗ। ମନେ ରଖନ୍ତୁ, ବାବର ଓ ରାଣା ସଙ୍ଗଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା, ଯାହାକି ଖାନୁଆ ନାମକ ସ୍ଥାନରେ ହୋଇଥିବାରୁ ଖାନୁଆ ଯୁଦ୍ଧ। ଏଥିରେ ବାବର ବିଜୟ ଲାଭ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ 5 ନମ୍ବର, ଶ୍ରୀ ଚୈତନ୍ୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? Option A Puri, option B Calcutta, option C Nabadwip, option D Rajasthan. ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ନବଦ୍ୱୀପ। ଶ୍ରୀ ଚୈତନ୍ୟ ନବଦ୍ୱୀପରେ ହିଁ ଜନ୍ମଗ୍ରହଣ କରିଥିଲେ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ କେଉଁ ମୋଗଲ ସମ୍ରାଟ ମୋତି ମସଜିଦ ନିର୍ମାଣ କରିଥିଲେ? Option A Akbar, option B Jahangir, option C Shahjahan, option D Aurangzeb. ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଶାହଜାହାନ ନିର୍ମାଣ କରିଥିଲେ। ମୋତି ମସଜିଦ ନିର୍ମାଣ କିଏ କରିଥିଲେ ନା ଶାହଜାହାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 7 ନମ୍ବର ଯେ ଘରଘରା ଯୁଦ୍ଧ କେବେ ହୋଇଥିଲା? ଘରଘରା ଯୁଦ୍ଧଟା କେବେ ହୋଇଥିଲା? Option A 1527, option B 1554, option C 1528, option D 1529। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 1529ରେ ଘରଘରା ଯୁଦ୍ଧ ହୋଇଥିଲା। ଇଏ ବି କାହା କାହା ମଧ୍ୟରେ ଏଇ ଯୁଦ୍ଧ ହେଇଥିଲା ନା ବାବର ଓ ନୁସରତ ଓ ମାହମୁଦଙ୍କ ମଧ୍ୟରେ ହେଇଥିଲା। ବାବର ଗୋଟେ ସାଇଡ଼୍ରେ ଥିଲେ, ନୁସରତ ଓ ମହମ୍ମଦ ଗୋଟେ ସାଇଡ଼୍ରେ ରହିଥିଲେ। ତେଣୁ ଏଇମାନଙ୍କ ମଧ୍ୟରେ ହେଇଥିଲା, ଯେଉଁଥିରେ ବାବର ବିଜୟ ଲାଭ କରିଥିଲେ ଏବଂ ଇଏ ପାଟଣା ନିକଟବର୍ତ୍ତୀ ଘରଘରା ନଦୀ କୂଳରେ ହେଇଥିଲା। ଗୋଟିଏ ନଦୀ ରହିଥିଲା ପାଟଣାରେ, ଯାହାର ନାଁ ଥିଲା ଘରଘରା ନଦୀ। ତେଣୁ ଏ ଯୁଦ୍ଧର ନାଁ ଦିଆଗଲା ଘରଘରା ଯୁଦ୍ଧ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବାବର କେବେ ମୃତ୍ୟୁବରଣ କରିଥିଲେ? Option A 1526, option D 1528, option C 1530, option D 1532। ତେବେ ରାଇଟ୍ ଆନ୍ସର୍ ଅପସନ୍ ସି 1530ରେ ବାବର ଦେହତ୍ୟାଗ କରିଥିଲେ ବା ମୃତ୍ୟୁବରଣ କରିଥିଲେ। 1530 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 9 number ହେଉଛି, ହିନ୍ଦୁମାନଙ୍କ ମଧ୍ୟରେ କିଏ ଦିନ ଇ ଇଲାହି ଧର୍ମ ଗ୍ରହଣ କରିଥିଲେ? Option A Birbal, option B Bhagwan Das, option C Mansingh, option D Badauni. ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବୀରବଲ। ବୀରବଲ ହିନ୍ଦୁ ହେଇଥିଲେ ଏବଂ ସିଏ ଦିନ ଇ ଇଲାହି ଧର୍ମ ଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 10 ନମ୍ବର ହେଉଛି, କୃଷ୍ଣଦେବ ରାୟ କେବେ ସିଂହାସନ ଆରୋହଣ କଲେ? Option A 1503, option B 1524, option C 1509, option D 1529। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1509ରେ କୃଷ୍ଣଦେବ ରାୟ ସିଂହାସନ ଆରୋହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 11 ନମ୍ବର କ୍ୱେଶ୍ଚନ୍, ଦ୍ୱିତୀୟ ପାନିପଥ ଯୁଦ୍ଧ କେବେ ହୋଇଥିଲା?
ପ୍ରଥମ ରହିଲା ପ୍ରଥମ ପାନିପଥ ଯୁଦ୍ଧ, ନେକ୍ସଟ ଦ୍ୱିତୀୟ ପାନିପଥ ଯୁଦ୍ଧ 1526ରେ, ଅପସନ୍ ବି 1540, ଅପସନ୍ ସି 1555, ଅପସନ୍ ଡି 1556। ତେବେ ଏହା ରାଇଟ୍ ଆନ୍ସର୍ 1556ରେ ଦ୍ୱିତୀୟ ପାନିପଥ ଯୁଦ୍ଧ ହେଇଥିଲା। ପ୍ରଥମ ପାନିପଥ ଯୁଦ୍ଧ କେବେ? 1526 ପ୍ରଥମ ପାନିପଥ। କିନ୍ତୁ ଦ୍ୱିତୀୟ ପାନିପଥ ଯୁଦ୍ଧ କେବେ ହେଲା? 1556ରେ ହେଇଥିଲା। ଏଇଟା କାହା କାହା ମଧ୍ୟରେ ହେଲା? ଆକବର ଓ ହିମୁ। ମନେ ରଖନ୍ତୁ, ଆକବର ଓ ହିମୁଙ୍କ ମଧ୍ୟରେ ଦ୍ୱିତୀୟ ପାନିପଥ ଯୁଦ୍ଧ ହେଇଥିଲା। କିନ୍ତୁ ପ୍ରଥମ ପାନିପଥ କାହା ମଧ୍ୟରେ ହେଇଥିଲା? ବାବର ଓ ଇବ୍ରାହିମ ଲୋଦି। ଏହାକୁ ମନେ ରଖିବାକୁ ପଡ଼ିବ। ଦ୍ୱିତୀୟ ହେଉଛି ଆକବର ଓ ହିମୁ। ଆକବର ବୈରାମ ଖାଁଙ୍କ ସହାୟତାରେ ହିମୁଙ୍କୁ ପରାସ୍ତ କରିଥିଲେ। ଏଥିରେ କିଏ ବିଜୟ ଲାଭ ହେଲେ? ଆକବର ବିଜୟ ଲାଭ ହେଲେ। ଏବଂ ତାପରେ ସେଠି ବିଜୟ ଲାଭ କଲା ପରେ ବା ହିମୁଙ୍କୁ ପରାସ୍ତ କରି ଦିଲ୍ଲୀ ଓ ଆଗ୍ରା ଅଧିକାର କରିଥିଲେ। ଏ କ୍ୱେଶ୍ଚିନ୍ ବି ଆସିପାରେ ଯେ ଆକବର କେବେ ଦିଲ୍ଲୀ ଓ ଆଗ୍ରା ଅଧିକାର କଲେ? ତେବେ ରାଇଟ୍ ଆନ୍ସର୍ ରହିବ 1556। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 12 ନମ୍ବର, ଯେ କୃଷ୍ଣଦେବ ରାୟଙ୍କ ମାତାଙ୍କ ନାମ କ'ଣ ଥିଲା? Option A Mandakini, option B Nagala Devi, option C Yashomati, option D Chamma Punama. ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ନଗଳା ଦେବୀ। କୃଷ୍ଣଦେବ ରାୟଙ୍କ ମାତାଙ୍କ ନାମ ଥିଲା ନଗଳା ଦେବୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ବିଶର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଏ କୁଳି, ଅପସନ୍ ବି ବିସ୍ପତି, ଅପସନ୍ ସି ଗୋପ, ଅପସନ୍ ଡି ଗ୍ରାମଣୀ। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ କୁଳି। ବିଶର ମୁଖ୍ୟଙ୍କୁ କ'ଣ କୁହାଯାଏ? କୁଳି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଏ କୁଳକ, ଅପସନ୍ ବି ଗ୍ରାମଣୀ, ଅପସନ୍ ସି ବିସ୍ପତି, ଅପସନ୍ ଡି ଗୋପ। ତେବେ ରାଇଟ୍ ଆନ୍ସର୍ ୟାର ରହିବ ଗ୍ରାମଣୀ। ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ଗ୍ରାମର ମୁଖ୍ୟଙ୍କୁ ଗ୍ରାମଣୀ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 15 ନମ୍ବର, ଯେ ଜନର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଏ ଗୋପ, ଅପସନ୍ ବି କୁଳି, ଅପସନ୍ ସି ବିସ୍ପତି, ଅପସନ୍ ଡି ରାଜନ। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ଗୋପ। ଜନର ମୁଖ୍ୟଙ୍କୁ କ'ଣ କୁହାଯାଏ? ଗୋପ କୁହାଯାଉଥିଲା। ଏଠି ଜନ ରହିଲା, ଯଦି ଜନପଦ ଥିବ, ଜନର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ସରି, କ୍ୱେଶ୍ଚନ୍ ମିଷ୍ଟେକ୍ ହେଇଯାଇଛି ବୋଧେ। ଜନର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଏ ଗୋପ, ଅପସନ୍ ବି କୁଳି, ଅପସନ୍ ସି ବିସ୍ପତି, ଅପସନ୍ ଡି ରାଜନ। ତେବେ ରାଇଟ୍ ଆନ୍ସର୍ ରହିଲା ଗୋପ। ତ ଜନପଦର ମୁଖ୍ୟଙ୍କୁ କ'ଣ କୁହାଯାଏ? କ୍ୱେଶ୍ଚନ୍ ଆସିପାରେ। ଜନର ମୁଖ୍ୟ ଅଛି ଏଠି, ଜନପଦର ମୁଖ୍ୟ, ଜନପଦର ମୁଖ୍ୟଙ୍କୁ କ'ଣ କୁହାଯାଏ ନା ବିସ୍ପତି। ଏଇ ସି ଯେଉଁଟା ରହୁଛି, ଜନପଦର ମୁଖ୍ୟଙ୍କୁ କ'ଣ କୁହାଯାଏ? ବିସ୍ପତି। କିନ୍ତୁ ଖାଲି ଜନର ମୁଖ୍ୟକୁ ଗୋପ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆର୍ଯ୍ୟମାନଙ୍କର ସାମାଜିକ ଜୀବନର ମୁଖ୍ୟ ଆଧାର କ'ଣ ଥିଲା? ଅପସନ୍ ଏ ପରିବାର, ଅପସନ୍ ବି ପିତା, ଅପସନ୍ ସି ମାତା, ଅପସନ୍ ଡି ପୁତ୍ର। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ପରିବାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନୂତନ ପ୍ରସ୍ତର ଯୁଗର କେଉଁ ଜୀବିକା ଆରମ୍ଭ ହୋଇଥିଲା? ଅପସନ୍ ଏ ଶିକାର, ଅପସନ୍ ବି ବୟନ, ଅପସନ୍ ସି କୃଷି, ଅପସନ୍ ଡି ଖାଦ୍ୟ ସଂଗ୍ରହ। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ସି କୃଷି। ନୂତନ ପ୍ରସ୍ତର ଯୁଗର ଜୀବିକା ଯେଉଁ ଆରମ୍ଭ ହୋଇଥିଲା, କେଉଁ ଜୀବିକାଟା ନା କୃଷି। ନେକ୍ସଟ କ୍ୱେଶ୍ଚନ୍ 18 ନମ୍ବର, ମୋଗଲମାନେ କେବେ ଚିତ୍ତୋର ଦୁର୍ଗ ଅଧିକାର କଲେ? Option A 1556, option B 1569, option C 1576, option D 1580। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1576 ମସିହାରେ ମୋଗଲମାନେ ଚିତ୍ତୋର ଦୁର୍ଗ ଅଧିକାର କରିଥିଲେ। ଏବଂ ଏଇଟା ହଳଦୀଘାଟ ଯୁଦ୍ଧ ବି କୁହାଯାଏ। ଏଇ ଯେଉଁ 1576 ମସିହାକୁ ହଳଦୀଘାଟ ଯୁଦ୍ଧ ବି କହିପାରିବେ ଆପଣ, କାହିଁକିନା ଏଇଟା ହଳଦୀଘାଟ ନାମକ ସ୍ଥାନରେ ହେଇଥିଲା। ମୋଗଲମାନେ ଯେଉଁଟାକି ମାନସିଂଙ୍କ ସହାୟତାରେ ମୋଗଲମାନେ ରାଣା ପ୍ରତାପଙ୍କୁ ପରାଜିତ କରିଥିଲେ। କେବେ? 1576 ମସିହାରେ। ମନେ ରଖନ୍ତୁ, 1576 ମସିହାରେ ମାନସିଂଙ୍କ ସହାୟତାରେ ବା ନେତୃତ୍ୱରେ ମୋଗଲମାନେ କାହାକୁ ପରାସ୍ତ କଲେ? ରାଣା ପ୍ରତାପକୁ। କେଉଁ ସ୍ଥାନରେ? ହଳଦୀଘାଟ ନାମକ ସ୍ଥାନରେ ପରାସ୍ତ କରିଥିବାରୁ ୟାକୁ ହଳଦୀଘାଟ ଯୁଦ୍ଧ ବି କୁହାଯାଏ 1576 ମସିହାକୁ। ନେକ୍ସଟ କ୍ୱେଶ୍ଚନ୍ 19 ନମ୍ବର, ପୁରାତନ ପ୍ରସ୍ତର ଯୁଗ ଅନ୍ୟଥା କ'ଣ ଭାବେ ପରିଚିତ? ଅପସନ୍ ଏ ଇଓଲିଥିକ୍ ଯୁଗ, ଅପସନ୍ ବି ନିଓଲିଥିକ୍ ଯୁଗ, ଅପସନ୍ ସି ପାଲିଓଲିଥିକ୍ ଯୁଗ, ଅପସନ୍ ଡି ମସୋଲିଥିକ୍ ଯୁଗ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପାଲିଓଲିଥିକ୍ ଯୁଗ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 20 number, କିଏ ତାଜମହଲ ନିର୍ମାଣ କରିଥିଲେ? Option A Humayun, option B Jahangir, option C Shah Jahan, option D Aurangzeb. ତେବେ ରାଇଟ୍ ଆନ୍ସର୍ ଅପସନ୍ ସି ଶାହଜାହାନ। ତାଜମହଲ କିଏ ନିର୍ମାଣ କରିଥିଲେ? ଶାହଜାହାନ। ନେକ୍ସଟ କ୍ୱେଶ୍ଚନ୍ 21 ନମ୍ବର, ଯେ କିଏ କୃଷ୍ଣଦେବ ରାୟଙ୍କ ଜ୍ୟେଷ୍ଠ ଭ୍ରାତା ଥିଲେ? Option A Naras Nayak, option B Bir Narasingha, option C Harihar, option D ଦ୍ୱିତୀୟ ବିରୂପାକ୍ଷ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ବୀର ନରସିଂହ। କୃଷ୍ଣଦେବ ରାୟଙ୍କ ଜ୍ୟେଷ୍ଠ ଭ୍ରାତା କିଏ ଥିଲେ? ବୀର ନରସିଂହ। ନେକ୍ସଟ କ୍ୱେଶ୍ଚନ୍, 22 ନମ୍ବର ହେଉଛି, ନାନକ କେଉଁ ଧର୍ମ ପ୍ରଚାର କରିଥିଲେ? Option A Islam, option B Hindu, option C Sikh, option D Christian. ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଶିଖ। ନାନକ ଶିଖ ଧର୍ମ ପ୍ରଚାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କେବେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷ ଯୁଦ୍ଧ ଲାଗିଥିଲା? Option A 1750, option B 1752, option C 1755, option D 1756। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, 1756ରେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷ ଯୁଦ୍ଧ ଲାଗିଥିଲା। ମନେ ରଖନ୍ତୁ, ଇଂଲଣ୍ଡ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷ ଯୁଦ୍ଧ କେବେ ହୋଇଥିଲା? 1756 ମସିହା। ନେକ୍ସଟ କ୍ୱେଶ୍ଚନ୍, 24 ନମ୍ବର, ଇଂରେଜ ନିମ୍ନୋକ୍ତ କେବେ ହାଇଦର ଅଲିଙ୍କ ସହିତ ସନ୍ଧି କରିଥିଲେ? Option A 1767, option B 1769, option C 1771, option D 1773। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, 1769 ମସିହାରେ ଇଂରେଜମାନେ ହାଇଦର ଅଲିଙ୍କ ସହିତ ସନ୍ଧି କରିଥିଲେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଶେଷ କ୍ୱେଶ୍ଚନ୍ ରହିଛି ଯେ ବୈଦିକ ଆର୍ଯ୍ୟମାନଙ୍କର ରାଜନୈତିକ ସଂଗଠନର ମୂଳ ପିଣ୍ଡ କ'ଣ ଥିଲା? ଅପସନ୍ ଏ କୂଳ, ଅପସନ୍ ବି ଗ୍ରାମ, ଅପସନ୍ ସି ବିଶ, ଅପସନ୍ ଡି ଜନ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଗ୍ରାମ। ବୈଦିକ ଆର୍ଯ୍ୟମାନଙ୍କର ରାଜନୈତିକ ସଂଗଠନର ମୂଳ ପିଣ୍ଡ ଥିଲା ଗ୍ରାମ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଏଇ ଭିଡ଼ିଓରେ ବାସ୍ ଏତିକି କ୍ୱେଶ୍ଚନ୍। ପୁଣି କିଛି ଏତିକି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି, ସେମାନେ ବି ଏହାର ଇନଫର୍ମେସନ୍ ପାଇପାରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଜି ପାଇଁ ଏତିକି। ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।